ମଧ୍ୟ ଭାରତବର୍ଷରେ ଲୋକମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି, ସେଠୁ ଆମେ ଦେଖିଲୁ। ଏବଂ CDO ମଧ୍ୟ ସେଠି କହିଲେ ଯେ ଯେଉଁମାନେ ଲୋକମାନେ ମରିଛନ୍ତି, ପୁଷ୍ଟିହୀନତାର ଶିକାର ହେଇଛନ୍ତି। ସେଠୁ ଅନୁମାନ କରୁଥିବେ ଆପଣମାନେ, ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ପୁଷ୍ଟିହୀନତାର ଶିକାର ହେଇକି ଲୋକମାନେ ମରୁଛନ୍ତି। ତତ୍ସଙ୍ଗେ CDMକୁ ପଚାରିଲୁ ଆମେ ଯେ ସେ କହିଲେ ଆମକୁ ଯେ ମଦ ପିଇକି ମରିଛନ୍ତି, ଯେଉଁ ଆମର ଜିଲ୍ଲା ସଭାପତି କହୁଥିଲେ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ମଲା ପରେ କାହାର ମଧ୍ୟ ପୋଷ୍ଟମର୍ଟମ୍ ହେଇନି, କେମିତି ଜାଣିଲେ ସେ? ଗୋଟେ ମାନେ ସରକାରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ CDM ମହାଶୟ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ପ୍ରତ୍ୟାହାର କରନ୍ତୁ। କାହିଁକିନା ଲୋକମାନେ ମଦ ପିଇକି ମଲେ ବୋଲି କହୁଛନ୍ତି, ତାର ସତ୍ୟତା କିଛି ନାହିଁ। ଯେଉଁଥିପାଇଁ ଆଜି ଜିଲ୍ଲା କଂଗ୍ରେସ ଟିମ୍ ଯାଇଥିଲା ପଚାରିବା ପାଇଁ ଯେ ଆକ୍ଚୁଆଲି ଗାଁରେ କ'ଣ ଘଟଣା ହେଇଛି। ଦେଖିଲୁ ଆମେ, ସେଠି ପାଣିର ସମସ୍ୟା ଅଛି। ସେ ପାଣିରେ ପୁଣି ଯେଉଁ ସଲଫର ମିଶିକି ଅଛି, ଯେଉଁଟାକି ସଲଫର ମିଶିଲା ପାଣି ପିଇଲେ ଲୋକମାନଙ୍କର କିଡ଼ନୀ ଏବଂ ଲିଭର ଖରାପ ହୁଏ। ତା ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଜି ପାଣି ପାଇଁ ଏବଂ ପୁଷ୍ଟିହୀନତା ପାଇଁ ଲୋକମାନେ ଆଜି ମରିଛନ୍ତି। ତା ପାଇଁ କିଏ ଦାୟୀ? ସରକାର ଦାୟୀ। ନବୀନ ସରକାର ସମୟରେ ଆଜି ମଧ୍ୟ ଲୋକମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି ଏବଂ ପାଣି ପାଇଁ ଲୋକ ମରୁଛନ୍ତି। ଇଏ ଦୁର୍ଭାଗ୍ୟ ଓଡ଼ିଶା ପାଇଁ।
ଦଳ ତରଫରୁ ଆଗାମୀ ଦିନରେ
ସେଥିପାଇଁ ଆଗାମୀ ଦିନରେ ଯଦି ସରକାର ଯେଉଁମାନେ ମରିଛନ୍ତି, ଯେଉଁମାନେ କି ଏକବାର ଗରିବ ଲୋକମାନେ, ଯାହାର ଘର ଦ୍ୱାର ନାହିଁ, ଏଭଳି ଅବସ୍ଥାରେ ଅଛନ୍ତି, ସେମାନେ ଯଦି ସାହାଯ୍ୟ ନ କରନ୍ତି, ଆମେ ଡିମାଣ୍ଡ କରୁଛୁ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଦିଅନ୍ତୁ ସରକାର ଏବଂ ତାଙ୍କ ପରିବାରକୁ ଥଇଥାନ କରନ୍ତୁ। ଯେଉଁମାନେ ଘର ପାଇନାହାନ୍ତି, ଘର ଦିଅନ୍ତୁ। ଯାହାର କାର୍ଡ଼ ନାହିଁ, କାର୍ଡ଼ ଦିଅନ୍ତୁ। ଏ ବ୍ୟବସ୍ଥା କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯଦି ନ କରିବେ, ତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
Thank you.
ଏଇ ଯେଉଁ 8ଟା ପରିବାର, କିଛି ଲୋକମାନେ ଯେଉଁ ମରିଗଲେ, 8 ଜଣ ମରିଗଲେ, ସେମାନଙ୍କର ପରିବାରକୁ ଯଦି 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଆଯାଏ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ମାଲକାନଗିରି ଜିଲ୍ଲାରେ ଆନ୍ଦୋଳନ କରାଯିବ। ଏହି ବିଷୟ ଆମେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଆସନ୍ତାକାଲି ଜଣାଇବୁ। ତା ସହିତ CDM ଯେଉଁ ପ୍ରକାର କଥା କହିଛନ୍ତି ଯେ ଏଇମାନେ ସବୁ ମଦ ମୃତ୍ୟୁରେ ମରି, ମଦ ପିଇକି ମରିଛନ୍ତି, ସେ କଥା ତାଙ୍କର ପ୍ରତ୍ୟାହାର କରନ୍ତୁ, ନଚେତ୍ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କଂଗ୍ରେସ ତରଫରୁ। କାରଣ କୌଣସି ଜିନିଷ ନ ଜାଣି ସେମାନେ ଆଦିବାସୀମାନଙ୍କ ଉପରେ ଏ ପ୍ରକାର ଗୋଟେ ମିଥ୍ୟା କଥା କହିବା ଭୁଲ କଥା। ଯଦି ସେମାନେ ପୋଷ୍ଟମର୍ଟମ୍ କରିଥାନ୍ତେ, ତାହେଲେ ଜଣାପଡ଼ନ୍ତା। ପ୍ରକୃତରେ ଯଦି ମଦ ପିଇକି ମରିଥାନ୍ତେ, ଠିକ୍ କଥା, ମନା ନୁହଁ। କିନ୍ତୁ ସେ 8 ଜଣଙ୍କୁ ବିଲକୁଲ ମଧ୍ୟ ପୋଷ୍ଟମର୍ଟମ୍ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସେ କହି ଚାଲିଛନ୍ତି ଯେ ନାଇଁ, ମଦ ପିଇକି ସେମାନେ ମରିଛନ୍ତି।
ଆଜ୍ଞା, ପ୍ରକୃତରେ କ'ଣ କ'ଣ ପାଇଁ ମରିଛନ୍ତି ବାବୁ?
ଦେଖନ୍ତୁ, ସେ ଅଞ୍ଚଳରେ ଆମେ ଯାହା ଗସ୍ତ କଲୁ, ସ୍ଥାନେ ସ୍ଥାନେ ପାଣି ଜମି ରହିଛି, ଯେଉଁ ପାଣି ଦ୍ୱାରା ନିଶ୍ଚିତ ଭାବରେ ରୋଗ ହେବାର କାରଣ ସେଇଟା ଗୋଟେ। ପାଇପ୍ରେ ପାଣିର ଅବସ୍ଥା ଠିକ୍ ନାହିଁ, ପାନୀୟ ଜଳର ଅବସ୍ଥା ଠିକ୍ ନାହିଁ। ପାନୀୟ ଜଳ ଯଦି ଠିକ୍ ନଥିବ, ନିଶ୍ଚିତ ଭାବରେ ମଣିଷର ଶରୀର ଖରାପ, ରୋଗ ହେବ। ଆଉ ଏ ଯେଉଁ ଡାକ୍ତର ଟିମ୍ ମଧ୍ୟ ଠିକ୍ ଭାବରେ ସେଠି ପହଞ୍ଚି ନାହାନ୍ତି। ଖାଲି ମଲା ପରେ, ଲୋକ ମଲା ପରେ କିଛି ଜଣଙ୍କର ରକ୍ତ ନମୁନା ସେମାନେ ନେଇକି ପରୀକ୍ଷା କରିବାକୁ ନେଇଛନ୍ତି। ତା ସହିତ 1 ଲିଟର ମଦ ନେଇଛନ୍ତି ପରୀକ୍ଷା କରିବାକୁ। ଆଜି ପର୍ଯ୍ୟନ୍ତ ପ୍ରକୃତରେ ମଦରେ ମରିଛନ୍ତି କି ପାଣିରେ ମରିଛନ୍ତି, ଏ ବିଷୟ ସ୍ପଷ୍ଟ ହୋଇପାରି ନାହିଁ। ଆଉ ଏମାନେ ଚୁପଚାପ ହାତ ବାନ୍ଧି ବସିଛନ୍ତି। ଆପଣ ଦେଖିବେ, ସେ ଅଞ୍ଚଳ ଟିକେ ଏଇ ଯେଉଁ ମେଡ଼ିକାଲ ତରଫରୁ ପାଉଡ଼ର ଟିକେ ପକାଇବା କଥା, ପାଉଡ଼ର ମାନେ ଏ ଯେଉଁ ବ୍ଲିଚିଂ ପାଉଡ଼ର ପକାଇବା କଥା କିମ୍ବା ସ୍ପ୍ରେ କରିବା କଥା, ଏ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆମେ ସେ ବିଷୟ ପଚାରି ବୁଝିଲୁ ଯେ ଆଜି ପର୍ଯ୍ୟନ୍ତ BDO ମଧ୍ୟ ଯେଉଁ ଜାଗାରେ ଖାଲ ଅଛି, ପାଣି ଜମି ରହିଛି, ସେ ପାଣି ଜାଗାରେ ମାଟି ପକାଇ ମଧ୍ୟ ତାକୁ ସମତଳ କରିନାହାନ୍ତି କୌଣସି ନାହିଁ। ଦୀର୍ଘ ଏତେ ଦିନ ବିତିଗଲାଣି, ପ୍ରଶାସନ ଚୁପଚାପ ବସିବାର ବଡ଼ ଦୁଃଖର କଥା। ଆଗାମୀ ଦିନରେ ଯଦି ଏଇ ବିଷୟ ସମାଧାନ ନ ହୁଏ, ତା ସହିତ ଏଇ ଯେଉଁ ପରିବାର ମାନେ ଯେଉଁମାନଙ୍କର ପରିବାରର ଜଣେ ଜଣେ ମଲେ, ସେମାନଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଆଯାଏ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ଅଫିସ ଆଗରେ ଏବଂ CDM office ଆଗରେ ଆନ୍ଦୋଳନ କରାଯିବ।
Thank you.
Roll.
Ready. Malkangiri ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗ୍ରାମରେ ପ୍ରାୟ 13 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ସରକାରୀ ହିସାବରେ 8 ଜଣଙ୍କର ମୃତ୍ୟୁ ହେଇଛି। ଆମେ ସେ ଅଞ୍ଚଳ ପରିଦର୍ଶନ କରିଥିଲୁ, ଦେଖିଲୁ ସେଠିର ଭୟାବହ ଅବସ୍ଥା। ଆଉ ତାପରେ ଆମେ ଆସିଥିଲୁ ମାଲକାନଗିରି CDM ପାଖକୁ, ତାଙ୍କୁ ପଚାରି ବୁଝିଲୁ। ସେ କହିଲେ ଏ ସମସ୍ତ ଲୋକ ମଦ ପିଇକି ମରିଛନ୍ତି। ଏହା ବଡ଼ ଦୁଃଖର କଥା, କାରଣ ସେ ଭିତରେ 2 ଜଣ ଛୁଆ ବି ଅଛନ୍ତି, ଯେଉଁମାନେ 7 କ୍ଲାସ୍ ପାଠ ପଢ଼ୁଥିଲେ, ସେମାନେ ବି ମରିଛନ୍ତି। ସେମାନେ କ'ଣ ମଦ ଖାଇ ମରିଛନ୍ତି? ଏଇଟା ପ୍ରଶାସନର ଯେଉଁ ପ୍ରକାର କଥା କହୁଛି CDM, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତା ସହିତ ସେ କହିଲେ ଯେ ମଦ ଯେଉଁ 10 ଜଣ ମରିଛନ୍ତି, ଯେଉଁ 8 ଜଣ ମରିଛନ୍ତି, ସେମାନଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଯଦିଓ ମାଥିଲି ବ୍ଲକରେ ଜଣେ, ମାଥିଲି ବ୍ଲକ ଯେଉଁ ହସ୍ପିଟାଲ ଅଛି ସେଇ ଜାଗାରେ ଜଣେ ମରିଥିଲା, ମାଲକାନଗିରିରେ ଜଣେ ମରିଥିଲା, କିନ୍ତୁ ସେମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇନି। ତାହେଲେ CDM କେମିତି ଜାଣିଲେ ଯେ ଏଇ ଲୋକମାନେ ମଦ ପିଇକି ମଲେ? ଏଇଟା ଗୋଟେ ଲୋକମାନଙ୍କୁ ଭୂତେଇବାର ଅଭ୍ୟାସ, ଭୂତେଇବାର ଚେଷ୍ଟା।